Welcome back to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯେଉଁ ମନ୍ଦିରଟି ବର୍ତ୍ତମାନ ଦେଖୁଛନ୍ତି, ସେଇଟା ହେଉଛି ଆମ ଘର ପାଖରେ। ମନ୍ଦିର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଠିକି ମେଲଣ ହୁଏ। ମୁଁ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏ ମନ୍ଦିରଟା ବହୁତ ପୁରାତନ। ତ ଆପଣମାନେ ଦେଖନ୍ତୁ ଠାକୁରଙ୍କୁ। ତ ଆପଣମାନେ ଭଲସେ ଦେଖିନେଲେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ମନ୍ଦିର ଚାରିକରର ମାନେ ଭ୍ୟୁଟା କେମିତି କ'ଣ ରହିଛି, କ'ଣ ନାହିଁ। ତ ଫାଷ୍ଟ ମୁଁ ଦେଖେଇବି ଠାକୁର ଗାଧେଇବା ପାଇଁ ଗୋଟେ ବାମ୍ଫିରୁ ପାଣି ଆସେ। ତ ମୁଁ ଫାଷ୍ଟ ଆପଣଙ୍କୁ ବାମ୍ଫିଟା ଦେଖେଇବି, ଓକେ। ତ ଚାଲନ୍ତୁ ଦେଖିନିଅନ୍ତୁ କେତେ ସୁନ୍ଦର ମନ୍ଦିର। ପୁରୀ ମନ୍ଦିର ଆପଣମାନେ ଦେଖିଛନ୍ତି ଯେଉଁ ଷ୍ଟାଇଲର, ଏ ମନ୍ଦିରଟା ପୁରା କପି ପେଷ୍ଟ ହେଇଛି। ତ ଆପଣମାନଙ୍କୁ ବାମ୍ଫି ଫାଷ୍ଟ ଦେଖେଇ ନେଉଛି। ଦେଖନ୍ତୁ, ପାହାଚ ହେଇଛି, ତ ପାହାଚରେ ଚାଲି ଚାଲି ତଳକୁ ଯିବାକୁ ପଡ଼ିବ। ଆଉ ବାମ୍ଫିରୁ ପାଣି ଆସିଲେ ହିଁ ଠାକୁରଙ୍କର ମାନେ ନୀତି ହେବ। ତ ଆପଣମାନେ ଦେଖୁଛନ୍ତି ନା ମନ୍ଦିରଟା କେତେ ଉଞ୍ଚା ଅଛି? ତ ଚାଲନ୍ତୁ ଏଥର ଦେଖେଇ ନେଉଛି ପାଣିଟା କେଉଁଠି ଅଛି। ବହୁତ ଗଭୀର ଆକ୍ଚୁଆଲି। ଆଉ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ମାନେ ଏଇ ଏରିଆର ପ୍ରତ୍ୟକ୍ଷ ଠାକୁର, ଯିଏକି ମାନେ ସବୁ ସମୟରେ ମାନେ ଯେଉଁ କହନ୍ତିନି ଠାକୁର ଡାକିଲେ ଓ କରନ୍ତି, ତ ସେଇଭଳିଆ ମାନେ ସିଚୁଏସନ୍। ତ ଆପଣମାନେ ଦେଖିନିଅନ୍ତୁ ଚାରିକର। ତ ଦେଖିନିଅନ୍ତୁ, ଏପଟେ ବି ମନ୍ଦିର ଅଛି, ଏପଟେ ଅଛି ହନୁମାନଙ୍କର ମନ୍ଦିର। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେଉଛି ଏପଟେ କେମିତି କେତେ ଉଞ୍ଚା, ଆପଣ ଦେଖୁଛନ୍ତି ନା ମନ୍ଦିର? ତ ଏଠି ଦେଖିନିଅନ୍ତୁ, ଏଠି ହନୁମାନ ଅଛନ୍ତି। ଆକ୍ଚୁଆଲି ଲକ୍ଷ୍ମୀ ନାରାୟଣ ମନ୍ଦିର ଚାରିକର ଯାକ ବିଭିନ୍ନ ପ୍ରକାର ମାନେ ବହୁତ ଦେବାଦେବୀ ରହିଛନ୍ତି। ତ ଏଠି ହନୁମାନ ଅଛନ୍ତି, ଏଠି ରାଧାଙ୍କର ମାନେ ଲକ୍ଷ୍ମୀଙ୍କର ପାଦ ଅଛି, ତ ପୂଜା ହୁଏ। ତ ଆପଣମାନେ ଆଗକୁ ଚାଲନ୍ତୁ, ଦେଖିନେବେ। ତ ମହାଦେବଙ୍କ ମନ୍ଦିର, ଯେଉଁଠିକି ଲିଙ୍ଗ ଅଛନ୍ତି। ତ ଏଠି ଗୋଟେ ପଣସ ଗଛ ହେଇଛି, ସେଠି ଜଣେ ବସିଛନ୍ତି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବହୁତ ସାରା ପଣସ ଯେଉଁଟାକି ଚେରରେ ହେଇଛି, ଗଛ ଚେରରେ। ଦେଖିନିଅନ୍ତୁ ଠାକୁରଙ୍କୁ। ତ ଆପଣମାନେ ଭଲସେ ଦେଖିନେଲେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମେଲଣ ଦେଖିବା ପାଇଁ। ବର୍ତ୍ତମାନ ତ କମ୍ ମାନେ ଦୋକାନ ବଜାର ପଡ଼ିଛି। ଆମେ ଏଠି ବସିଛୁ ସମସ୍ତେ, ଠାକୁର ଆସିବେ, ଭୋଗ ଖାଇବେ, ପ୍ରସେସନ୍ ହେବ ଦେଖିବା ପାଇଁ। ତ ବର୍ତ୍ତମାନ କମ୍ ଦୋକାନ ବଜାର ପଡ଼ିଛି, ତ ରାତି ଭିତରେ ବହୁତ ସାରା ହେଇଯିବ। ଆପଣମାନେ ମୋ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ପୁରା ଖାଲି ଅଛି, ସବୁଆଡ଼େ ଦୋକାନ ହେଇଯିବ। ତ ବର୍ତ୍ତମାନ ଠାକୁର ଆସିବେ ବୋଲି ଆମେ ସମସ୍ତେ ୱେଟ୍ କରିକି ବସିଛୁ। ତ ଆପଣମାନେ ଦେଖିନିଅନ୍ତୁ କ'ଣ କେମିତି ହେଉଛି ଆମର ଏଠି, କ'ଣ ନାହିଁ।
କଣ କୁହ? ଆରେ କଣ କୁହ, ଯାତ୍ରା ବିଷୟରେ କଣ କୁହ କିଛି? କୁହ କୁହ। କିଏ?
ଏଇଠି ବା ଯାଇକି ଘର ଗାର ଗାରିଆ ଶାଢ଼ୀ ବ୍ଲୁ କଲର। ଡର ମାଡୁଛି।
ତୁ ରଙ୍ଗ ଲଗାନା।
ପୂର୍ଣ୍ଣିମାରୁ ଖାଇ ସେଟା ହେଲାନି, ଗାଣି ଶୁଣି। ଏ ଦେଖ।
ଦୁନିଆଟା ଜାଣେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବଳା ତୁ ବଡ଼ ଚଗଲା। ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଯଦି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟରେ ରାଧା, ତୁ ଛାଟରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନାରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ସେ ଝିଅ ପିଲାଙ୍କୁ ଦେଖୁଛି। ଏପଟେ ମୁଣ୍ଡିଆ ମାରିବୁ। ହଁ, ନମସ୍କାର କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କାଇଁ ଠାକୁର ଦୌଡୁନାହାନ୍ତି କିଲୋ?
ପଳେଇଲାଣି ସେଇଟା ମେଣ୍ଢା ଗୁଡିଆ ପଡା।
କିରତି ମାସ ଏ ଫଗୁଣ ମାସ, ଆଣିଛି ଏ ମାସ ମନେ ହରସ। ଆଖିରେ ନାଚୁଛି ଦୋଳ ବିମାନ, ଗୋପ ଗାଁ ଲାଗୁଛି କୁଞ୍ଜ କାନନ। କାହ୍ନୁ ସାଥେ ରାଧା ଯୋଡ଼ି ଜମିଲା ରେ, ଯୋଡ଼ି ଜମିଲା।
ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଚ୍ଛାଟାରେ ରାଧା, ତୁଚ୍ଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା।
ପାତ କଣ ବରା ବରା ସେଇଠି ହେଇଥିଲା କୋଉଠି ଥିଲା? ଆମେ ସକାଳୁ। ହଁ।